ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କର ଆଶା କ'ଣ ରହୁଛି ବଜେଟରେ? ଯେଉଁ କଥା ସାର୍ ଏବଂ ମ୍ୟାଡ଼ାମ ମାନେ କହୁଥିଲେ ଯେ ଗୃହିଣୀ ହିସାବରେ ମଦ ବିରୋଧୀ ଆନ୍ଦୋଳନର ଗୋଟେ ଆରମ୍ଭ ହେବାର ଆବଶ୍ୟକତା ରହୁଛି, ମଦକୁ ବନ୍ଦ କରିବାର ସରକାର କିଛି ପ୍ରାବଧାନ କରନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆପଣଙ୍କର କ'ଣ ଆଶା ରହୁଛି ଏ ବଜେଟ୍?
ମୁଁ କନକ ନ୍ୟୁଜ୍କୁ ସମ୍ମାନିତ କରୁଛି ଯେ ଆଜି ଯେଉଁ ମଦ ବିରୋଧୀରେ ଯେ ଲେଡ଼ିସ୍ ମାନେ ବହୁତ ଅସୁବିଧା ଯେଉଁ ପାଉଛନ୍ତି, ମଦ ପିଇକିରି ଯେଉଁ ଲୋକମାନେ ରୋଡ଼ ରାସ୍ତାରେ ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଇକିରି ମରୁଛି, ଇଏ ହେଉଛି, ଆଉ ରାସ୍ତାରେ ଯେଉଁ ଲୋକମାନେ ମଦ ପିଇକିରି ଗଡ଼ୁଛନ୍ତି, ସେ ସ୍ନେହଲତା ମ୍ୟାଡ଼ାମ୍ ଯେଉଁଟା କହିଲେ ସେ ଜିନିଷଟା ନମ୍ବର 1ରେ ସେ ରଖିଥିଲେ, ସେଥିର୍ଲାଗି ଆମେ ତାଙ୍କର ସହମତ ଅଛୁ। ଆଉ କନକ ନ୍ୟୁଜ୍କୁ ଆମେ ଜଣାଉଛୁ ଯେ ସେ ଜିନିଷଟା ନମ୍ବର 1ରେ ବନ୍ଦ କରାଯାଉ। ଆଉ ବଜେଟ୍ ହିସାବରେ କହିଲେ ପନିପରିବା ଦର ଆଜି ରେଟ୍ ହେଉଛି, ଟମାଟୋ କେଜି ହେଉଛି 60 ଟଙ୍କା। ଯାହାର ଅଛି ସେ କିଣିକିରି ଖାଇବେ, ଯାହାର ନାହିଁ ସେ ଗୋଟିଏ ବି ଚୁଲିରେ ପକେଇକିରି ସେ ଖାଇପାରିବ ନାହିଁ। ଚାଉଳ ତ ସରକାର ଦେଉଛି, ଚାଉଳଟା ଖାଲି ଖାଇଲେ ତ ହେବନି, ଅନ୍ୟ ଜିନିଷ ଅଛି, ଡାଲି ଅଛି, ତେଲ ଅଛି, ଲୁଣ ଅଛି, ଖାଲି ଚାଉଳ ସାଙ୍ଗରେ ତ ଆଉ କିଛି ନାହିଁ। ଗ୍ୟାସ୍ ଦେଲେ ସରକାର, ଗ୍ୟାସ୍ର କିଛି ହେଲା ନାହିଁ।
ଅତି ଆବଶ୍ୟକୀୟ ସାମଗ୍ରୀର ଦର ଟିକେ କମେଇବାର ବିଲକୁଲ, ଆମେ କିଛି ବୁଦ୍ଧିଜୀବୀଙ୍କ ପାଖକୁ ଯିବା।
କମେଇବାର ଦରକାର।
ସାର୍, ଆପଣଙ୍କୁ ଲାଗୁନାହିଁ କି, ଯେଉଁ କଥା ମଧ୍ୟ ମୁଁ ପଚାରୁଥିଲି ଯେ ଆପଣଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହୁଛି ସରକାରଙ୍କୁ ପ୍ରଶ୍ନ ପଚାରିବାରେ, କେଉଁଠି ଗୋଟେ ଦୁର୍ବଳତା ରହିଗଲା କି ଆପଣଙ୍କର? ବାରମ୍ବାର ଆପଣ ନିଜର ଦାବି ଉପସ୍ଥାପନ କରିପାରିଲେ ନାହିଁ, ଯେଉଁଥିପାଇଁ ଏଭଳି ଟିକେ ପଛୁଆ ରହିଯାଇଛି ବୋଲି ଆପଣମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହୁଛି ବେଳେବେଳେ?
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଆରମ୍ଭରୁ ଶୁଣୁଥିଲି ବିଶ୍ୱବାବୁଙ୍କ ଠାରୁ ସମସ୍ତେ ଯେଉଁ ଉପରେ ଚାରିଜଣ ଅଛନ୍ତି, ମ୍ୟାଡ଼ାମ୍ ଯେଉଁ ରେଭିନ୍ୟୁ କଥା କହୁଥିଲେ। ମୋ ମତରେ ଏଇ ଯେଉଁ ବଜେଟ୍ ପୁରାତନରୁ ଚାଲିଛି, ବର୍ତ୍ତମାନ ବି ଚାଲିଛି, ଆସନ୍ତା ବର୍ଷ ବି ହେବ, ବଟ୍ ବଜେଟଟା ଯଦି ଏସି ରୁମ୍ରେ ନ ହେଇକି ଗ୍ରାଉଣ୍ଡ ଲେଭେଲ୍ ଯାଇକି ଦେଖା, ଗ୍ରାଉଣ୍ଡ ଲେଭେଲର ସର୍ଭେ କରିକି ଯଦି ବଜେଟ୍ ହେବ, ତାହେଲେ ସେଇ ବଜେଟଟା ଫଳପ୍ରଦ ହେବ। ଆଉ ନେକ୍ସଟ ଜିନିଷ ହେଲା, ଯେତେ ଦିନ ଯାଏ ଆମେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ନାହିଁ, ଛାତ୍ରଙ୍କୁ ଉଚିତ ଶିକ୍ଷା ଦେବା ନାହିଁ, ବଜେଟର କୌଣସି ଭ୍ୟାଲୁ ରହିବ ନାହିଁ।
କିନ୍ତୁ ସାର୍, ମୁଁ ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହୁଁଛି। ବର୍ତ୍ତମାନର ସରକାର ଯିଏ ଆସିଛନ୍ତି, ବାରମ୍ବାର ଦାବି କରୁଛନ୍ତି ଯେ ଲୋକଙ୍କ ହିତରେ ଆମେ ବଜେଟ୍ କରିବାକୁ ଯାଉଛୁ, ଆମେ ଲୋକଙ୍କୁ ତାଙ୍କର ମତାମତ ମାଗିଛୁ, ଲୋକ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ମତାମତ ଦିଅନ୍ତୁ ଯେ ବଜେଟ୍ରେ ସେମାନେ କ'ଣ ଚାହୁଁଛନ୍ତି। ଆପଣଙ୍କୁ ଲାଗୁଛି କି ସରକାର ପ୍ରତିଟି ଲୋକ ପାଖରେ ପହଞ୍ଚି ପାରିବ ଏବଂ ନିଜର ଦାବି ଶୁଣିପାରିବ? କିନ୍ତୁ ଲୋକଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ସରକାରଙ୍କୁ ନିଜର ଦାବି ଉପସ୍ଥାପନ କରିପାରିବେ ଯେ କିଭଳି ଭାବରେ ବଜେଟକୁ, ଆମର ବଜେଟ୍ ଏମିତି ହେବା ଦରକାର, ସୁନ୍ଦରଗଡ଼ର ବଜେଟ୍ ଏମିତି ହେବା ଦରକାର।
ମୋ ମତରେ ଯେତିକି ଲୋକ ଅଛନ୍ତି ଆମର, ସମସ୍ତେ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ବାରମ୍ବାର କଲା ପରେ ବି କୌଣସି ଫଳ ମିଳୁନାହିଁ। ଯେମିତି ମୁଁ କହିବି ଦିଗାମ୍ବର ସାର୍କୁ, ସିଏ ଯେଉଁ କହୁଥିଲେ ଯେ ପରିବେଶ ଉପରେ, ବର୍ତ୍ତମାନ ବି ମୁଁ କହୁଛି, ଆପଣ ହେମଗିରରୁ ଡୁଡୁକା ଯାଏ ଯଦି ଆସିବେ, ମାନେ ସବୁଠୁ ବେଷ୍ଟ ରୋଡ଼ ଅଛି 30 ଫୁଟର, ବଟ୍ ଗୋଟେ ସାଇଡ଼କୁ ହାଇଜାକ୍ କରି ରଖାହେଇଛି। ସେଇ ରୋଡ଼ରେ ଆମର ମନ୍ତ୍ରୀ ଯାଉଛନ୍ତି, ଏମଏଲଏ ଯାଉଛନ୍ତି, କଲେକ୍ଟର ଯାଉଛନ୍ତି, ଯେତିକି ଅଫିସର ଯାଉଛନ୍ତି, ପୋଲିସ ଗାଡ଼ି ଠିଆ ହେଉଛି, କିନ୍ତୁ ସେଇ ଗୋଟିଏ ରୋଡ଼ରେ ଆପଣଙ୍କର ଯିବା ଆସିବା ଗୋଟେ ରୋଡ଼ରେ ହେବ, ନେକ୍ସଟ ରୋଡ଼ଟା ହାଇଜାକ୍ କରିକିରି ଟ୍ରକ୍ ବାଲା ରଖିଛନ୍ତି। ତ ଯେଉଁ ଆପଣ କହୁଛନ୍ତି ଯେ ବାରମ୍ବାର ଆମର ପବ୍ଲିକ ଯେଉଁ ଚାହୁଁଛୁ, ବାରମ୍ବାର କଲେ ବି ମୋ ପାଖରେ ବହୁତ ଉଦାହରଣ ଅଛି, ମୁଁ ବାରମ୍ବାର କରିଛି, କିନ୍ତୁ
ମୁଁ ଦିଗମ୍ବର ସାର୍ଙ୍କୁ ଟିକେ ଜାଣିବାକୁ ଚାହିଁବି, ଯେଉଁ କଥା ସାର୍ ପ୍ରଶ୍ନ ପଚାରିଲେ, ଯେଉଁଭଳି ଭାବରେ ଯେ ବାରମ୍ବାର ଦାବି କରାଯାଉଛି କିନ୍ତୁ ଶୁଣୁନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି ସାର୍, କେଉଁଠି ଭୁଲ ରହୁଛି? କାହିଁକି ସରକାରଙ୍କ ପାଖରେ ଏ ସ୍ୱର, ଯାହା ସାର୍ ମଧ୍ୟ କହୁଥିଲେ, ଏଇ ପବ୍ଲିକର ସ୍ୱର, ଜନତାଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚି ପାରୁନି, ନା କେଉଁଠି ଭୁଲ ରହିଯାଉଛି, ମଝିରେ କେହି ମାଧ୍ୟମ ରହୁଛନ୍ତି ଯାହା ଅଟକାଇବାକୁ ଚେଷ୍ଟା କରୁଛନ୍ତି?
ନାଇଁ, ଆମର ପ୍ଲାନିଂ ଯେଉଁ ହେଉଛି, ପ୍ଲାନିଂ ବଟମ୍ ଟୁ ଟପ୍ ହେବା କଥା। ଆଉ ଏଥିପାଇଁ ମାନେ ବିଭିନ୍ନ ସମୟରେ ତାର ପାଇଁ ପ୍ରୟାସ କରାଯାଉଛି, ମାନେ ଏମିତି ନୁହେଁ କି ମାନେ ପ୍ରୟାସ କରାଯାଉନି। କିନ୍ତୁ ଯେମିତିକି ଆପଣ ଯଦି ଦେଖିବେ, ମାନେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଆଜ୍ଞା ଗ୍ରାମସଭାର ସ୍ଥିତି ନାହିଁ। ମାନେ ଗ୍ରାମସଭା ଆମେ କରୁଛୁ, କିନ୍ତୁ ଗ୍ରାମସଭାରେ ଲୋକଙ୍କର ପାର୍ଟିସିପେସନ୍ ନାହିଁ। ତ ଯଦି ଲୋକଙ୍କର ଅଂଶଗ୍ରହଣ ନ ହେବ, ତାହେଲେ ଲୋକଙ୍କର ଦାବି ଆସିବ କେମିତି? ନମ୍ବର 1। ନମ୍ବର 2 ହେଲା, ସୁନ୍ଦରଗଡ଼ ଏକ ପେସା ଅଞ୍ଚଳ, ଏଇଟା ଆଦିବାସୀ ବହୁଳ ମାନେ ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ।
କିନ୍ତୁ ଏବେ ଯାଏ ସରକାର ବାହାଦୁର ଚିନ୍ତା କରିନାହାନ୍ତି ଏହାକୁ ମାନ୍ୟତା ଦେବା ପାଇଁ। ତ ଯଦି ଆମର ମାନେ ଏଇଟା ମାନେ ପେଶାର ମାନ୍ୟତା ପାଆନ୍ତା, ପ୍ରତ୍ୟେକ ଗାଁରେ ସେମାନେ ତାର ନିଜ ଶାସନ କରନ୍ତେ। ତ ଯଦି ସେଇ ସିଷ୍ଟମ ଯଦି ଆମର ମାନେ ଲାଗୁ ହେଇପାରିବ, ଭିଲେଜ ଗ୍ରିଭାନ୍ସ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଭିଲେଜ ଗ୍ରିଭାନ୍ସ ଭଳିଆ ଯଦି ଆମର କିଛି ମାନେ ଗ୍ରିଭାନ୍ସ ଆମେ ଆରମ୍ଭ କରିପାରିବା, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କର ମାନେ ଯେଉଁ ଭଏସଟା ସେଟା ମାନେ ପହଞ୍ଚି ପାରିବ।
ସାର୍, ସାମାଜିକ ଅନୁଷ୍ଠାନ ମାନେ ମଧ୍ୟ ଦାୟିତ୍ୱ ନେବାର ଆବଶ୍ୟକତା ରହୁଛି ବୋଲି ଆପଣଙ୍କୁ ଲାଗୁନାହିଁ କି? ସାମାଜିକ ଅନୁଷ୍ଠାନ ଲୋକଙ୍କୁ କିଭଳି ଏକାଠି କରିବେ? କାହିଁକିନା ଜଣେ ଜଣେ ଲୋକ ସରକାରଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଏ ସାମାଜିକ ଅନୁଷ୍ଠାନର କର୍ତ୍ତବ୍ୟ ବା ଦାୟିତ୍ୱ ବା ରାଜନୈତିକ ଦଳମାନଙ୍କର ଦାୟିତ୍ୱ ବୋଲି ଆପଣଙ୍କୁ ଅନୁଭବ ହୁଏ ନାହିଁ?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ। କାହିଁକିନା ମୁଁ ବି ଜଣେ ସାମାଜିକ ଅନୁଷ୍ଠାନର କର୍ମୀ, ଆଉ ସେଇ ହିସାବରେ ମୁଁ କହୁଛି କି ଆମେ ଗୋଟେ ବ୍ରିଜ୍ ହେଇକି ରହିବା କଥା, ମାନେ ସରକାର ଏବଂ ଆମର ଲୋକଙ୍କ ମଝିରେ। ଆଉ ସେଇ ପାଇଁ ଏଇଟା ଗୋଟେ ଅନବରତ ତାର ପ୍ରୟାସ ଚାଲୁ, ମାନେ ଏଇଭଳିଆ ତାର ଚିନ୍ତନ ଚାଲୁ କି ଆଗାମୀ ଦିନରେ ଯେମିତି ମାନେ ପ୍ରତ୍ୟେକ ଲୋକଙ୍କର ମାନେ ସ୍ୱର ପହଞ୍ଚି ପାରିବ। ଆଉ ମୁଁ ଆରମ୍ଭରୁ କହୁଛି କି ମାନେ ଆମର ଯେଉଁମାନେ ଆମର ମାନେ ଆମର ଗ୍ରାସରୁଟ୍ ଲେଭେଲର ଲୋକ, ତାଙ୍କର ଭଏସଟା ପ୍ଲାନିଂରେ ଆସୁ, ତାଙ୍କର ଭଏସଟା ବଜେଟ୍ରେ ଆସୁ, ହେଲେ ଯାଇକି ଆମର ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ। କାହିଁକିନା ଯେମିତି ସାର୍ କହିଲେ କି ଆମର ଏସି ରୁମ୍ରେ ମାନେ ବସିକି ମାନେ ବଜେଟ୍ ବନେଇବା, ସେଇଟା ମୁଁ ନିଶ୍ଚିତ ଭାବରେ ମାନେ ମୁଁ ବି ତାକୁ ମାନେ ବିରୋଧ କରୁଛି। କାହିଁକିନା ଆମର ବଜେଟ୍ ପାଇଁ ମାନେ ଯେଉଁ ଆମର ଅନଲାଇନ୍ ପୋର୍ଟାଲ ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଯେଉଁ ଆମର ପଞ୍ଚାୟତ ସବୁ ରହୁଛି, ସେ ପଞ୍ଚାୟତରୁ ବି କିଛି ମାନେ ଫିଡ଼ବ୍ୟାକ୍ ଯାଉ।
ସେମିତି ହେଲେ ବର୍ଷ ତମାମ ବଜେଟ୍ ଉପରେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଆପଣଙ୍କୁ ଲାଗୁନାହିଁ କି ସାର୍? ଯଦି ପ୍ରତିଟି ପଞ୍ଚାୟତରୁ ଆମେ ମତାମତ ସଂଗ୍ରହ କରିବା, ତେବେ ଲୋକଙ୍କର ସଠିକ କାମରେ ଲାଗିପାରିବ।
ମୁଁ ଟିକେ କ୍ଲାରିଫାଇ କରୁଛି। ଯଦି ଆମେ ଆଦି କର୍ମଯୋଗୀ ଅଭିଯାନଟାକୁ ଯଦି ଆମେ ମାନେ ଗୋଟେ ମାସରେ କମ୍ପ୍ଲିଟ୍ କରିଦେଲେ, ତ ଏଇଟା କେମିତି ମାନେ ଆପଣଙ୍କର ମାନେ ବର୍ଷ ତମାମ ଲାଗିବ? ଆଦି କର୍ମଯୋଗୀ ମାନେ ଅଭିଯାନରେ ଯେଉଁଟା ଏକ ମାନେ ଫ୍ଲାଗସିପ୍ ମାନେ ସ୍କିମ୍, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାର 812ଟା ଗାଁରେ ଆମର ମାନେ 15 ଦିନରେ ତାର ମାନେ ପ୍ଲାନିଂ ହେଇକି ଯାଇଛି। ତ ସେଭଳିଆ କିଛି ଆମେ ଟେକ୍ନିକ୍ ଆମେ ଇସ୍ତେମାଲ କରିବା।
ଓକେ, ଯେଉଁ କଥା ମୁଁ ପଚାରୁଥିଲି ସାର୍, ଯେ ଲୋକଙ୍କର ମଧ୍ୟ ଏ ପ୍ରଶ୍ନ ରହୁଛି ଯେ ପ୍ରକୃତରେ କ'ଣ ଆମେ ସବୁ ଲୋକଙ୍କ ଠାରୁ ମତାମତ ନେଲେ ହିଁ ବଜେଟ୍ ସଠିକ୍ ହୋଇପାରିବ? ସରକାରଙ୍କର କ'ଣ ଦୂରଦୃଷ୍ଟିର ଟିକେ ଅଭାବ ରହୁଛି କି ଏ ଦିଗରେ?
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପାଖକୁ ପହଞ୍ଚିବା ସମ୍ଭବ ନୁହଁ, କିନ୍ତୁ ଅନେକ ଅନୁଷ୍ଠାନ ପାଖକୁ ପହଞ୍ଚିବା ସମ୍ଭବ। ସବୁ ଗାଁରେ ଆପଣ ଦେଖିବେ ବିଭିନ୍ନ ଯୁବକ ସଂଘ, ଭାଗବତ ଟୁଙ୍ଗି, ଯେଉଁଟାକି ଲୁପ୍ତ ପ୍ରାୟ ହେଇଯାଉଛି। ଆଗରୁ ଭାଗବତ ଟୁଙ୍ଗି ଗୋଟେ ବହୁତ ବଡ଼ ସଂସାଧନ ଥିଲା ଲୋକଙ୍କର ପରିସ୍ଥିତିକୁ ଆଉ ସ୍ଥିତିକୁ ଜଣାଇବା ପାଇଁ। ସେଗୁଡ଼ିକୁ ଆକ୍ଟିଭେଟ୍ କରିବା ଦରକାର। ଆଉ ସେଇଗୁଡ଼ାକୁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆପଣ ଯାଇକି ଯଦି ଅନୁଧ୍ୟାନ କରିବେ, ମୁଁ ଭାବୁନାହିଁ ଯେ ଏଇଟା ପୁରା ବର୍ଷ ସାରା ତମାମ। ଆଉ ଯଦି ବି ଆପଣ ଭାବୁଛନ୍ତି ତାହା ବର୍ଷ ସାରାର ଏକ ପ୍ରକ୍ରିୟା, ତାହେଲେ ବଜେଟ୍ ମୁଁ କହିବି ଗୋଟେ ଇଭେଣ୍ଟ ହେବା କଥା ନୁହଁ, ଗୋଟେ ପ୍ରକ୍ରିୟା ହେବା ଦରକାର। ଆଉ ଯଦି ବଜେଟ୍ ପ୍ରକ୍ରିୟା ହିସାବରେ ଚାଲେ, ତାହେଲେ ହିଁ ଲୋକଙ୍କର ଯେଉଁ ଇନକ୍ଲୁସିଭ୍ ଆମେ ଡେଭଲପମେଣ୍ଟ କହୁଛୁ, ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ କହୁଛୁ, ତାହା ହିଁ ସମ୍ଭବ ହେବ।